କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ତାଳଗିରି ଗ୍ରାମରେ ଦିଲ୍ଲୀପ ସ୍ବାଇଁଙ୍କ ୩ ବର୍ଷର ପୁଅ ଭବାନୀ ରାତିରେ ବଡ଼ ବାପା ଓ ବଡ଼ମାଙ୍କ ପାଖରେ ଶୋଇଥିବା ବେଳେ ଖଟରୁ ଖସିପଡ଼ି ସଂଜ୍ଞାହୀନ ଅବସ୍ଥାରେ ଚିକିତ୍ସା ପାଇଁ ପ୍ରଥମେ ନହିଆ ସାହସପୁର ସ୍ୱାସ୍ଥ୍ୟକେନ୍ଦ୍ର, ପରେ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଇଛି। ଏପଟେ ମୃତ ଶିଶୁ ଭବାନୀର ମା ନିବେଦିତା ପ୍ରଧାନ ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ରଜ ପାଇଁ ନିବେଦିତା ମୃତ ଶିଶୁ ମାମୁଁ ଘରକୁ ଯାଇଥିଲେ। କିନ୍ତୁ ପହିଲି ରଜ ଦିନ ମୃତ ଶିଶୁର ଜନ୍ମଦିନ ଥିବାରୁ ମୃତକ ପରିବାର ଲୋକ ଭଣଜାକୁ ପଠାଇ ଶିଶୁକୁ ନିଜ ଘରକୁ ଆଣିଥିଲେ। ରାତିରେ ମୃତ ଶିଶୁ ଭବାନୀ ବଡ଼ ବାପା ଓ ବଡ଼ ମାଆଙ୍କ ପାଖରେ ଶୋଇଥିବା ବେଳେ ସକାଳୁ ମୃତ ଶିଶୁ ଖଟ ତଳେ ପଡ଼ିଥିବାର ଘର ଲୋକ ଦେଖିଥିଲେ। ମୃତ ଭବାନୀର ବଡ଼ମା ଖଟ ତଳେ ମରି ଲାଠି ହୋଇଯାଇଥିବା କହୁଥିବା ବେଳେ ମୃତ ଶିଶୁର ଜେଜେ ଜୀବିତ ଥିବା ଓ ପରିସ୍ରା କରିଥିବା କହିଥିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଘର ପରିବାର ପକ୍ଷରୁ ପୃଥକ ପୃଥକ ବୟାନ ଦେବା ଓ କାହାରି କଥା ନ ମିଶିବା ଦ୍ୱାରା ମୃତ ଶିଶୁ ଭବାନୀର ମା କହୁଛନ୍ତି ମୋ ପୁଅକୁ ହତ୍ୟା କରାଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ରଜ ଥିବାରୁ ମୃତ ଶିଶୁକୁ ଘରକୁ ସକାଳେ ଆଣି ବୁଲାବୁଲି କରି ସନ୍ଧ୍ୟାରେ ଶିଶୁର ମାମୁଁ ଘରେ ଛାଡ଼ିବାର ପ୍ରତିଶ୍ରୁତି ଦେଇଥିଲେ ମାଆକୁ। କିନ୍ତୁ ସନ୍ଧ୍ୟାରେ ନ ଛାଡ଼ି ରାତିରେ ମୃତ୍ୟୁ ହେବା ସାଧାରଣ ମୃତ୍ୟୁକୁ ନେଇ ସନ୍ଦେହ ହେଉଥିବା ବେଳେ ମୃତକର ଆଈ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି। ଏଠାରେ ପ୍ରକାଶ ଥାଉକି ପରିବାରରେ କିଛିଦିନ ତଳେ ଗଣ୍ଡଗୋଳ ହୋଇଥିଲା।
ଦେବେ।
ହରେକୃଷ୍ଣ ସ୍ୱାମୀ।
କ'ଣ ଏବେ ଯିଏ ମରିଛି ଯୋଉ ପିଲା?
ମୋ ନାତି।
ଆଜ୍ଞା।
ନାତି।
ଆପଣ ଡକେଇଥିଲେ ତାଙ୍କୁ, କ'ଣ ହେଇଥିଲା?
ରଜ ହେଇଥିଲା, ମୋ ନାତି।
କିଏ ଆଣିବାକୁ ଯାଇଥିଲା?
ମୋ ନାତି ଯାଇଥିଲା, ଝିଅ ନାତି।
ସେଠୁ?
ମାମୁଁ କହିଲା ତୁ ଯା, ମୁଁ ଯାଉଛି ଡ୍ୟୁଟି, ଆଉ ଆଣି ସନ୍ଧ୍ୟାବେଳକୁ ନେଇ ବୁଲି ଆଣିବ। 5ଟା ବେଳେ ବର୍ଷା ହେଲା, ଆଉ ଯାଇପାରିଲାନି। ମୁଁ ଭୋର ନେଇ ଛାଡ଼ି ଆସିଲି। ଭୋର ସେଠୁ ରାତି 11ଟା 11:30 ଭିତରେ ସେ ଯାଇ ତା କତିରେ ଶୋଇଛି। ସକାଳ 5ଟାରେ ମୁଁ ଗୋରୁ ବାନ୍ଧିକି ଯାଇ ଝାଡ଼ା ଆସିକି ଦେଖିଲା ବେଳକୁ ମୋ ନାତି ସେ ଖଟ ବସିକି ପୁରା ପଡ଼ିଛି। ମୁଁ ବଡ଼ ପୁଅ ତାକୁ ଧରିକି ଆଣିଛି, ମୁଁ ଦେଖେଇଲା, ମୁଁ ନେଇକି ଉଚିତ ପକେଇଲା, ମୁଁ ତାକୁ ନେଇଯା ମେଡ଼ିକାଲ ଏତିକି କହିଛି।
ଆଣିଲା ବେଳ ଅବସ୍ଥା କ'ଣ ଥିଲା?
ଭଲ ପୁରା।
ପୁରା ଖାଡ଼ା ହେଇଯାଇଥିଲା?
ନା, ଖାଡ଼ା ହେଇନି।
ବୋହୂ କହୁଛି ଖାଡ଼ା ହେଇଥିଲା, ଆପଣ କହୁଛନ୍ତି ମୂର୍ତ୍ତି ପକେଇଲା।
ମୂର୍ତ୍ତି ପକେଇଲା, ମୂର୍ତ୍ତି ପକେଇଲା, କୁଆଡ଼େ ଧରିଲି ମୂର୍ତ୍ତି ପକେଇଲା।
କୋଉ ମେଡିକାଲ ନେଇଗଲେ ଫାଷ୍ଟ?
ପଣସପୁର।
ତାପରେ ସେଠି କ'ଣ ହେଲା?
ସେଠୁ ହେମା ସାହୁ ସେ ନାନୀ କହିଲେ ନେଇଯା ମାହାଙ୍ଗା ନେଲେ। ମାହାଙ୍ଗା ପୁଅ ହେରିକା ନେଲେ। ମୁଁ ଆଉ କୁଆଡ଼େ ବୁଢ଼ା ମଣିଷ ଯାଇପାରୁଛି, ମୋ ତ ଗୋଡ଼ ହାତ ଚଳୁନି।
ନାଇଁ, ତାଙ୍କ ମା ହତ୍ୟା ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା କରାହେଇଛି ବୋଲି।
ନା ବାପା, ଏଇଟା ମିଛ କାହିଁ।
ତାହେଲେ କାହିଁ ତାଙ୍କ ମନରେ ଆସିଲା ଏ କଥା?
ଏକଥା ମୁଁ କହିପାରିବିନି ଆଜ୍ଞା। ସେ ଯଦି କହୁଛେ ଶିଶୁ, ସେ ଭଗବାନଙ୍କ ସବୁ, କିନ୍ତୁ ସେ ଉପରବାଲା ବୁଝି ଦେଖିବ, ସେ ଯେ ଜନ୍ମ ଦେଇ ସେ କର୍ମ ଦେଖିବ।
ଦି ଜଣ ଶୋଇଛନ୍ତି, ତା ମଝିରେ ଛୁଆଟା ଶୋଇଥିଲା, ଭାବୁଛନ୍ତି ସେଠୁ ଆସି ଗଳି ପଡ଼ିକି ମରିଯିବ ଜଣେ।
ସେ ଡେଇଁକି ଆସେ, ପ୍ରାୟ ବହୁତ ସମୟ ଆସେ।
ନାଇଁ, ବର୍ତ୍ତମାନ ଯୋଉ ହତ୍ୟା ଅଭିଯୋଗ ସାନ ବୋହୂ ଆଣୁଛି, ସେ କାହାକୁ ସନ୍ଦେହ କରୁଛି, ଆପଣଙ୍କୁ ନା?
ନା, ସେ କଥା ମୁଁ ଆଉ କହିପାରିବିନି ଆଜ୍ଞା।
ନା, ଆପଣଙ୍କୁ ନା ବଡ ପୁଅ ବଡ ବୋହୂ, କାହାକୁ ସନ୍ଦେହ କରୁଛି?
ମୁଁ କହିପାରିବିନି ଆଜ୍ଞା।
ତଥାପି ଆପଣ କ'ଣ ଭାବୁଛନ୍ତି?
ନା ଆଜ୍ଞା, କହିପାରିବିନି କୁହନି।
ନା, କ'ଣ ଭାବୁଛନ୍ତି କ'ଣ?
ନା, ମୁଁ ତ କାହାକୁ ବିଶ୍ୱାସ ମାନେ ଘରେ ସନ୍ଦେହ କାହାକୁ କରୁନି, କିନ୍ତୁ ଏଇଟା ସେ ଯାହା ଭଗବାନ।
ମୋତେ ପଠେଇଥିଲେ ମୋ ବଡ଼ ମାମୁଁ ଆଉ ମୋ ଅଜା ଆଈ।
କ'ଣ କହିଲେ?
କହିଲେ ଯା, ଜନ୍ମଦିନ ତାର ଅଛି କାଲି ରଜ, ଲାଷ୍ଟ ରଜ ଦିନ, ସେଥିପାଇଁ କହିଲେ ଯା ଆଣିବୁ, ସକାଳେ ଆଣିକି 4ଟା ବେଳକୁ ଦିନ ମାନେ ଟିକେ ବୁଲିବାଲିକି 4ଟା ବେଳେ ନେଇ ଛାଡ଼ିଦେବୁ। 4ଟା ବେଳେ ସେଥିପାଇଁ ବର୍ଷା ହେଲା, ସେଥିପାଇଁ ନେଇପାରିଲିନି। ସେଥିପାଇଁ ସକାଳକୁ ନେବି ବୋଲି ସକାଳୁ ରାତିରେ ଦେଖିଲା ବେଳକୁ
କ'ଣ ହେଇଛି ରାତିରେ?
ହଁ, ଡେଥ୍ ତ ହେଇଯାଇଥିଲା କହୁଥିଲେ, ମେଡ଼ିକାଲ ତ ନେଇଥିଲେ।
କେମିତି କ'ଣ ହେଇଥିଲା ବୋଲି କହୁଥିବେ?
ମୁଁ ଜାଣିନି, ମୁଁ ତ ସିଧା ଇଆଡ଼େ ଆଡ଼େ ମେଡ଼ିକାଲ ଗଲି।
ପଠେଇଥିଲେ ତମକୁ କିଏ ଆଣିବାକୁ?
ପଠେଇଥିଲେ ଅଜା ଆଈ ବା।
ଛାଡ଼ିଲନି କାହିଁକି? ସନ୍ଧ୍ୟାବେଳେ ଛାଡ଼ିଦେବା କଥା, ପୁଣି ଛାଡ଼ିଲନି କାହିଁକି ଜଲ୍ଦି?
ବର୍ଷା ସେଠି ଆଇଲା ସେଥିପାଇଁ 4ଟା ବେଳେ କାଲି।
କୋଉଠି କୋଉଠି ଯାଇଥିଲ ଆଣିବାକୁ?
ନାଇଁ, ଏଇଟା
ଛତିଆ।
ତାଙ୍କର ଜମିବାଡ଼ି ସମସ୍ୟା ଥିଲା?
ନା, ସେଥିପାଇଁ ମୁଁ ଜାଣିନି ଏତେ ତାଙ୍କ।
ନାଇଁ, ଆଗରୁ ଗଣ୍ଡଗୋଳ ଲାଗିଥିଲା ଦି ଭାଇ ଭିତରେ ଜମିବାଡ଼ିକୁ ନେଇକରି?
ମୁଁ ଏତେ କଥା ଜାଣିନି।
ଦି ମାମୁଙ୍କ ଭିତରେ ଗଣ୍ଡଗୋଳ ଥିଲା ନା ନାଇଁ?
ଏତେ କଥା ମୁଁ ଜାଣିନି, ସେଥିପାଇଁ ମୁଁ ତ ତାଙ୍କ ଘରକୁ ଯାଏ ନା ଏତେ ପ୍ରାୟ ଟାଇମ୍। ମାମୁଁ ଘର କ'ଣ ଏତେ ସବୁବେଳେ ରହିପାରିବି?
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।